ମୋତେ ଦେଖିବାକୁ ଇଚ୍ଛା ହେଉଛି। ଧନ, ତୁମେ ଆସି ତମ ଶେଷ ଦର୍ଶନ ଦିଅ। ପ୍ରେମିକ ଡାକିଲା, ପ୍ରେମିକା ଆସିଲା। ଜଙ୍ଗଲ ଭିତରେ ପ୍ରେମିକାକୁ ମାରି ଶୁଆଇଦେଲା ପ୍ରେମିକ। ଧନ, ତୁମକୁ ଦେଖିବାକୁ ଇଚ୍ଛା ହେଉଛି,ତୁମ କଥା ଖୁବ୍ ଜୋରରେ ମନେ ପଡ଼ୁଛି। ଆମ ଦୁହିଁଙ୍କ ରାସ୍ତା ସବୁଦିନ ପାଇଁ ଅଲଗା ହେବା ପୂର୍ବରୁ ମୁଁ ତୁମକୁ ଆଖି ପୁରାଇ ଥରେ ଭଲ ଭାବରେ ଦେଖିବାକୁ ଚାହୁଁଛି। ତୁମେ ମୋତେ ଦେଖା କରିବାକୁ ଆସିବ ନା? ମୁଁ ତୁମକୁ ଏହି ଜାଗାରେ ଅପେକ୍ଷା କରିଥିବି। ଦୀର୍ଘ ଦିନର ପ୍ରେମ ପରେ ପ୍ରେମିକ ଉପରେ ପ୍ରେମିକାର ଆସିଥିଲା ଅତୁଟ ବିଶ୍ୱାସ। ପରିବାର ଲୋକଙ୍କ ବାଧ୍ୟରେ ସବୁଦିନ ଅଲଗା ହେବାକୁ ଯାଉଥିବା ପ୍ରେମ ପକ୍ଷୀ ଶେଷ ଥର ଦୁହେଁ ଦୁହିଁଙ୍କୁ ଦେଖା କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ କିଏ ଜାଣିଥିଲା ପ୍ରେମିକ ମନରେ ଶୈତାନ ରୂପୀ ଲୁଚି ରହିଛି ବୋଲି। ଯେଉଁ ପ୍ରେମିକ ଦିନେ ପ୍ରେମିକାର ପାଦରେ କଣ୍ଟା ଫୁଟିଲେ ସହି ପାରୁନଥିଲା, ସେହି ପ୍ରେମିକ ଆଜି ପ୍ରେମିକାକୁ ଶେଷ ଥର ପାଇଁ ଘରୁ ଦେଖା କରିବାକୁ ଡାକି ଜଙ୍ଗଲରେ ପ୍ରେମିକର ଜୀବନ ନେଇ ସବୁଦିନ ପାଇଁ ଶେଷ ଦେଖା କରିଦେଇଛି। ହଁ ଆଜ୍ଞା, ଘରୁ ଡାକି ନେଇ ପ୍ରେମିକାଙ୍କୁ ହତ୍ୟା କଲା ପ୍ରେମିକ। ତେବେ ଗତକାଲି ପ୍ରେମିକ ପ୍ରେମିକାକୁ ଫୋନ୍ କରି ଡାକିଥିଲେ ଆଉ ତାପରେ ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ଏଭଳି ଅଭାବନୀୟ ଘଟଣା ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କିରିବିରି ନିକଟ ଜଙ୍ଗଲରେ ଘଟିଥିଲା। ସେହି ଜଙ୍ଗଲରେ ପ୍ରେମିକାକୁ ମାରି ଫୋପାଡ଼ି ଦେଇ ପ୍ରେମିକ ହୋଇଯାଇଥିଲା ଫେରାର। ଯୁବତୀ ଜଣକ ବିଷମକଟକ ବ୍ଲକ କଲୋନୀର ନିତୁ ନାଉରୀ ବୋଲି ଜଣାପଡ଼ିଛି। ଦୀର୍ଘ ଦିନ ହେବ ପ୍ରେମ ସମ୍ପର୍କ ଥିବା ଯୋଗୁଁ ଝିଅ ଘରକୁ ଯିବା ଆସିବା କରୁଥିଲେ। ପରେ ଝିଅ ଘର ମନା କରିବା ଯୋଗୁଁ ଫୋନ୍ ମାଧ୍ୟମରେ ଡକାଇ ଏଭଳି ଘଟଣା ଘଟାଇଛି ବୋଲି କହିଛନ୍ତି ପରିବାର ଲୋକେ।
ଝିଅ ହେଉଛି ଆମର ପୁତୁରାର ଝିଅ ନିତୁ। ସେ କାଲି ତାକୁ ଗୁଣପୁର ଯିବା ପାଇଁ ସେ ବାହାରିଲା। ସେଠୁ ସେ ଲୋକ ସେଠି ଭେଟଘାଟ ହେଲେ। ଭେଟଘାଟ ହେଇକରି ସେ ଆସିକରି ସେମାନେ ଆଉ ଆଗରୁ ତାର ସମ୍ପର୍କ ଭଳିଆ ରହିଥିଲା ତ ସେ ମନା କରିଦେଇଥିବାରୁ ସେ ଲୋକଟା ଇଆଡ଼େ ସିଆଡ଼େ ଏଟା ହେଉଥିଲା। ତାପରେ ଯେମିତି ତାକୁ ଦେଖିଲା, ଏ ଆମର ଏ ଛକରେ କିରିବିରି ଏ ଜଙ୍ଗଲରେ ତାକୁ କ'ଣ ସେ ରେପ୍ କଲା, କ'ଣ କଲା। ହଁ, ରେପ୍ କରିଥିବ ଡିଣ୍ଡା ଝିଅକୁ ଯଦି ସେ ପିଛା କରି କରି ଆଣିଛି, ଜଙ୍ଗଲ ଭିତରେ ମାରିଛି ବୋଲେ ଏ ଘଟଣାଟା ଲୁଚେଇ ଦେବା ପାଇଁ ସେ ଅନେକ ପ୍ରକାର ଏଇଟା କରିଦେଇକରି ତାର ଯେଉଁ ଗଦି ସାଙ୍ଗରେ ଏକା ବାନ୍ଧି ଦେଇଛି।
ରେପ୍ ନାଇଁ, ମର୍ଡର ବୋଲି କହିବ ନା?
ହଁ, ମର୍ଡର କରିଦେଇଛି ଆଉ ସେ ଲୋକଟା ଫେରାର ହେଇଯାଇଛି।
ହତ୍ୟା କରିଥିବା ପୁଅର ଘର ଗୁଣପୁର ମରାଠୀଗୁଡ଼ାର ମାନୁଆଲ ସବର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ବିଷମକଟକ ପୋଲିସ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବା ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ ବୋଲି ପୋଲିସ କହିଛି। ସେପଟେ ତଦନ୍ତ କରି ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ବିଷମକଟକରୁ କିଶୋର ମହାନନ୍ଦିଆଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।